ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ 12ଟି ରାଜ୍ୟର ହିତାଧିକାରୀଙ୍କ ପାଇଁ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ହିତାଧିକାରୀମାନେ ନିଜର ସମ୍ପତ୍ତି ମାଲିକାନା ପତ୍ର ପାଇଛନ୍ତି। ଏଥିପାଇଁ ରାୟଗଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ଜିଲ୍ଲାରେ 242 ଜଣ ହିତାଧିକାରୀଙ୍କୁ ସ୍ୱାମିତ୍ୱ ଯୋଜନାରେ ସାମିଲ କରାଇବା ସହିତ ସେମାନଙ୍କୁ ସମ୍ପତ୍ତି ମାଲିକାନା ପତ୍ର ପ୍ରଦାନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାୟଗଡ଼ା କୋଲନରା ବ୍ଲକର ମହିଳା ଗଜେନ୍ଦ୍ର ସଙ୍ଗୀତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ସହ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। 65 ଲକ୍ଷ ପ୍ରପର୍ଟି କାର୍ଡ ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 12ଟି ରାଜ୍ୟରେ 230 ଜିଲ୍ଲାର 50,000 ଗାଁ ସ୍ୱାମିତ୍ୱ ସ୍କିମ୍ରେ ସାମିଲ। ଭିଡିଓ କନଫରେନ୍ସରେ 65 ଲକ୍ଷ ହିତାଧିକାରୀଙ୍କୁ ପ୍ରପର୍ଟି କାର୍ଡ ବଣ୍ଟନ କରିବା ସହିତ ଏହାର ଉପଯୋଗ କରି ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ ଦେଲେ ମୋଦି। ପୂର୍ବରୁ ଗାଁ ଗହଳିରେ ଲୋକଙ୍କ ପାଖରେ ବହୁ ଜମିବାଡ଼ି ସମ୍ପତ୍ତି ଥିଲେ ମଧ୍ୟ ଏହା ଆଇନଗତ ଦସ୍ତାବିଜ ନଥିବାରୁ କାମରେ ଲାଗିପାରୁନଥିଲା। କିନ୍ତୁ ମୋଦି ସରକାର ଦ୍ୱାରା 5 ବର୍ଷ ପୂର୍ବରୁ ଏଥିପାଇଁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ 2.25 କୋଟି ପ୍ରପର୍ଟି କାର୍ଡ ପ୍ରସ୍ତୁତ କରାଯାଇଛି। ଦସ୍ତାବିଜ ନଥିବାରୁ ବ୍ୟାଙ୍କରୁ ପୂର୍ବରୁ ଜମି ଥାଇ ମଧ୍ୟ ଲୋନ୍ ମିଳୁନଥିଲା। କିନ୍ତୁ ସ୍ୱାମିତ୍ୱ ସ୍କିମ୍ରେ ଆଇନଗତ ଦସ୍ତାବିଜ ନଥିବା ଜମିର ଡ୍ରୋନ୍ ଟେକ୍ନୋଲୋଜିରେ ମ୍ୟାପିଂ କରାଯିବା ସହିତ ମାଲିକଙ୍କର ରେକର୍ଡ ପ୍ରସ୍ତୁତ କରାଯାଇଛି।
बीते 5 साल में लगभग 1.5 करोड़ लोगों को ये स्वामित्व कार्ड दिए गए हैं। अब आज इस कार्यक्रम में 65 लाख से ज्यादा परिवारों को ये स्वामित्व कार्ड मिले हैं। यानी स्वामित्व योजना के तहत गांव के करीब 2.25 करोड़ लोगों को अपने घर का पक्का कानूनी डॉक्यूमेंट मिला है।
ରାୟଗଡ଼ାରେ ସ୍ୱାମିତ୍ୱ ସ୍କିମ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 242 ଜଣ ହିତାଧିକାରୀଙ୍କୁ ସମ୍ପତ୍ତି ମାଲିକାନା ପତ୍ର ପ୍ରଦାନ କରିଛନ୍ତି। ଏଥିପାଇଁ ରାଜସ୍ୱ ବିଭାଗ ସହଯୋଗରେ ଡ୍ରୋନ୍ ଦ୍ୱାରା ହିତାଧିକାରୀଙ୍କର ସମ୍ପତ୍ତି ଆକଳନ କରାଯାଇ ଚିହ୍ନଟ କରାଯାଇଥିଲା। ସ୍ୱାମିତ୍ୱ ସ୍କିମ୍ ଦ୍ୱାରା ମହିଳାମାନେ ହୋଇପାରିବେ ସ୍ୱାବଲମ୍ବୀ। ରାୟଗଡ଼ା ଜିଲ୍ଲାରେ ଏ ଯୋଜନାର ପ୍ରଥମେ ଶୁଭାରମ୍ଭ ହୋଇଥିବା ବେଳେ ଝାରସୁଗୁଡ଼ା, ଢେଙ୍କାନାଳ, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟତଃ 3039ଟି ଗାଁରେ ଏଥିପାଇଁ ସର୍ଭେ ଜାରି ରହିଛି।
ଯେଉଁମାନେ ବିଶେଷ କରିକି ଏଥିରେ ତାଙ୍କର ସମ୍ପତ୍ତି ବା ଆପଣଙ୍କର ପ୍ରପର୍ଟିକୁ ତାଙ୍କୁ ଏକ ପ୍ରପର୍ଟି କାର୍ଡ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା ଏବଂ ସେ ପ୍ରପର୍ଟି କାର୍ଡ ଅନୁସାରେ ସାଧାରଣ ଲୋକଟିଏ କିଭଳି ଭାବରେ ସେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ଏ ଯୋଜନାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ବେନିଫିଟ୍ ସେ ନେଇପାରିବ।
ଭିଡିଓ କନଫରେନ୍ସରେ ସ୍ୱାମିତ୍ୱ ସ୍କିମ୍ର ଶୁଭାରମ୍ଭ କରିବା ସହିତ ଦେଶର 5 ଜଣ ହିତାଧିକାରୀଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେମାନଙ୍କ ଭିତରେ ଅଛନ୍ତି ରାୟଗଡ଼ା କୋଲନରା ବ୍ଲକର ମହିଳା ଗଜେନ୍ଦ୍ର ସଙ୍ଗୀତା। ଗଜେନ୍ଦ୍ର ସଙ୍ଗୀତାଙ୍କ ସହିତ ପ୍ରଧାନମନ୍ତ୍ରୀ 4 ମିନିଟ୍ ଧରି କଥା ହୋଇଥିଲେ। ସ୍ୱାମିତ୍ୱ ସ୍କିମ୍ର ଦସ୍ତାବିଜ ଦେଖାଇ ବ୍ୟାଙ୍କରୁ ଋଣ ଆଣିବା ସହିତ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ସଙ୍ଗୀତା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ବେଶ୍ ଖୁସି ଥିଲେ।
ରାୟଗଡ଼ାରୁ ତହସିଲ ଅଫିସରୁ ମୋତେ ଖବର ଆସିଲା ପ୍ରଧାନମନ୍ତ୍ରୀ ସହିତ କଥା ହେବା ପାଇଁ। ମୁଁ ସେ ପ୍ରଧାନମନ୍ତ୍ରୀ ସହିତ 10 ମିନିଟ୍ ଖଣ୍ଡେ କଥା ହେଇଥିଲି। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋତେ ସମସ୍ତ ଯୋଜନା ପ୍ରପର୍ଟି କାର୍ଡ ଦ୍ୱାରା ମୋତେ କ'ଣ କ'ଣ ଅନୁଭବ ମିଳିଲା, କ'ଣ କ'ଣ ମୁଁ ଆଗକୁ ଯାଇ କରିପାରିବି, ସେଇ ବିଷୟ ପଚାରିଥିଲେ। ମୁଁ ବି କହିଥିଲି, ମୁଁ ଆଗକୁ ଯାଇକି ଲୋନ୍ ନେଇକିରି କ'ଣ ଗୋଟେ ମୋ ପିଲାମାନଙ୍କ ପାଇଁ କରିପାରିବି ବୋଲି।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାକୁ ସ୍ୱାମିତ୍ୱ ସ୍କିମ୍ରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟରେ ସର୍ଭେ କରାଯାଇ ସମ୍ପତ୍ତି ମାଲିକାନା ପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।